ମନ୍ଦିରରେ ପୂଜା ସେହି ପାଇଲା କାହିଁ?
କେମିତି ଲାଗିବ ଯେ?
ଆରେ ମନ୍ଦିରରେ ପୂଜା ସେହି ପାଇଲା କାହିଁ? ଆରେ ସଂସାର ମଧ୍ୟରେ ଏତେ ଫଳ ଅଛି, ସବୁଠାରୁ ଶ୍ରେଷ୍ଠ ଫଳ ନଡିଆ ହେଲା କି? ଏ ନଡିଆ କିଏ କହିବା ବାୟାରେ ଜାଣ। ଆରେ ନଡିଆର ପୂର୍ବ ଜନ୍ମ କହୁଛି ଶୁଣ।
କହିଦିଅ।
ଆରେ ଶୁଣୁଥିବେ ସୁଜ୍ଞଜନ ଦେଇ ମନ କର୍ଣ୍ଣ, ଆରେ ଶୁଣୁଥିବେ ସୁଜନ। ଆଲୋଚନା କର ଆହେ ସୁଜନ। ଆରେ ଶିବ ପୁରାଣ ବିଷୟ କହୁଛି ଜାଣ।
କହିଦିଅ।
ଆରେ ଶିବ ପୁରାଣ ବିଷୟ କହୁଛି ଜାଣ। ତପସ୍ୟା କରିବା ପାଇଁ ଯିବ ଯେ ଗଲେ, ଆରେ ତପସ୍ୟା କରିବା ପାଇଁ ଶିବ ଯେ ଗଲେ, କୁଟୀରରେ ମାତା ପାର୍ବତୀ ଯେ ରହିଲେ।
ତାପରେ?
ଆହୁରି ପ୍ରତିଦିନ ଦେହର ହଳଦୀକୁ ଜାଣ
ଧୀରେ ଧୀରେ
ଲଗାଇ ରଖନ୍ତି ମାତା ପାର୍ବତୀ ପୁଣ।
କଣ କଲେ?
କେତେ ଦିନ ପରେ ହଳଦୀକୁ ରଖିଲେ, ହଳଦୀକୁ ନେଇ ଏକ ମୂର୍ତ୍ତି ଗଢ଼ିଲେ। ଆରେ ହଳଦୀକୁ ନେଇ ଏକ ମୂର୍ତ୍ତି ଗଢ଼ିଲେ, ଆରେ ଜୀବନ୍ୟାସ କରି ତାକୁ ରଖିଲେ ଜାଣ। ଦ୍ୱାର ଦେଶେ ତାହାକୁ ଯେ ଜଗାଇଲେ ଜାଣ। କିଛି ଦିନ ପ୍ରଭୁ ଶିବ ଫେରିଲେ,
ହଁ।
ଦ୍ୱାରରେ ବାଳକ ସେଠି ଜଗିଛି ଭଲେ।
ଆଚ୍ଛା।
ଘର ଭିତରକୁ ଶିବ ପଶିଲେ ଜାଣ, ଦ୍ୱାର ଓଗାଳୁଛି ସେହି ବାଳକ ପୁଣ।
ଚାଲୁ ଚାଲୁ।
ବାଳକ ଶିବ ମଧ୍ୟରେ ଝଗଡ଼ା ହେଲା, କଳିକଜିଆ ହେଲା, ବାଦ ବିବାଦ ହେଲା, ଯୁକ୍ତି ତର୍କ ହୋଇ ସମାଧାନ ନ ହେଲା।
ତାପରେ କଣ ହେଲା?
କ୍ରୋଧେ ଶିବ ସେହି ବାଳକଟିକୁ ପୁଣ ଆରେ ଗଣ୍ଡିରୁ ମୁଣ୍ଡକୁ ଅଲଗା କଲେ ଜାଣ।
ଠିକ।
ଆରେ ସେହି ମୁଣ୍ଡ ଗୋଟି ବାବୁ ନଡ଼ିଆ ହେଲା, ସେହି ମୁଣ୍ଡ ଗୋଟି ବାବୁ ନଡ଼ିଆ ହେଲା। କଳି ଯୁଗ ମନ୍ଦିରରେ ପୂଜା ପାଇଲା। ମାତା ପାର୍ବତୀଙ୍କର ଯେ ଦୁଃଖ ଦେଖିଣ, ଆଉ ହସ୍ତି ମୁଣ୍ଡକୁ କାଟିଣ ଲଗାଇଲେ ପୁଣ।
ବାଜୁ।
ଆରେ ହସ୍ତିର ଗଣ୍ଡିଟା ସେଠି ପଡ଼ି ଥିଲା, ହସ୍ତି ଗଣ୍ଡି ଗୋଟି ଏବେ କଙ୍କଡ଼ା ହେଲା।
ବାଜୁ।
ଆରେ ହାତୀର ଗଣ୍ଡିଟି ବାବୁ କଙ୍କଡ଼ା ହେଲା।
ଆଚ୍ଛା।
ଆରେ କଙ୍କଡ଼ାକୁ ଭାଇଆ।
କିଛି ବୁଝିପାରିଲିନି ମାମୁଁ। ହଳଦୀ ମରୁଖରୁ ପାର୍ବତୀ ଗଣେଶ ଜନ୍ମ କଲେ।
ଜନ୍ମ କଲେ।
ହଁ, ଗଣେଶକୁ କଣ କହିଲେ?
ଯେତେବେଳେ ସେଇ ଗଣେଶଙ୍କୁ ଦ୍ୱାର ଦେଶରେ ଜଗେଇଲେ,
ମା ପାର୍ବତୀ କହିଲେ, ବାପରେ, ତୋର ଏ କାମଟା ତୁ କରୁ, କାହାକୁ ଛାଡୁବନି।
ଯେତେବେଳେ ଜଗେଇଲେ, କିଛି ଦିନ ପରେ ଯେତେବେଳେ ଶିବ ଆସିଲେ, ଗଣେଶ
ହଁ। ହଁ, ରାସ୍ତା ଛାଡ଼ିଲେନି।
ସେତେବେଳେ ଦ୍ୱାର ଦେଶରେ ଗଣେଶ ଓଗାଳିଲେ, ରାସ୍ତା ଛାଡ଼ିଲେନି।
ହଁ, ଜଗିଥିଲେ। ନା।
ଶିବ ଆଉ ଗଣେଶ ଭିତରେ ବାବଦ ବିବାଦ ହେଲା।
ହଁ।
ଶେଷରେ ଶିବ ତ ମହାକୋପୀ, ଗଣେଶଙ୍କର ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଲେ।
ହଁ ହଁ, କାଟିଦେଲେ ତ୍ରିଶୂଳରେ।
ଯେତେବେଳେ ଅଲଗା କରିଦେଲେ, ମାତା ପାର୍ବତୀ ଆସି କାନ୍ଦିଲେ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, କେଡ଼େ କଥା।
ପାର୍ବତୀଙ୍କର ଦୁଃଖ ସହି ନ ପାରି ଶିବ କଣ କଲେ?
ମହାଦେବ କଣ କଲେ?
ଉତ୍ତର ଦିଗରେ ଯୋଉ ହସ୍ତୀଟା ଶୋଇଛି ତାର ମୁଣ୍ଡଟି ଆଣିକି ଲଗେଇଲେ ଗଣେଶଙ୍କ।
ହଁ ହଁ, ଓହୋ, ଗଣ୍ଡିଟା ଗଣେଶର ରହିଲା, ମୁଣ୍ଡଟା ହସ୍ତି ମୁଣ୍ଡ ହେଇଗଲା। ହଁ
ହେଲେ ଏଇ ଯୋଉ ଗଣେଶଙ୍କର ମୁଣ୍ଡଟି କଟା ହେଇଥିଲା, ସେଇ ମୁଣ୍ଡଟି ବ୍ୟର୍ଥ ନ ହବା ପାଇଁ କଣ କଲେ ନା, କଳି ଯୁଗରେ ନଡିଆ କରି ତାକୁ ଜନ୍ମ ଦେଲେ।
ହଁ ହଁ, କଣ କଲେ? ଗଣେଶର ମୁଣ୍ଡଟା
ଯୋଉ ସବୁ ଫଳ ମାନଙ୍କ ଭିତରେ ଶ୍ରେଷ୍ଠ, ତେଣୁକରି ତାକୁ ଶ୍ରୀଫଳ କୁହାଗଲା।
ହଁ ଶ୍ରେଷ୍ଠ। ଆଚ୍ଛା ଆଚ୍ଛା,
ପ୍ରତି ମନ୍ଦିରରେ ସେ ପୂଜା ପାଏ।
ନଡ଼ିଆଟା।
ଏଇ ଯୋଉ ହାତୀର ଗଣ୍ଡିଟି କାଟି ରହିଥିଲା, ହାତୀର ମୁଣ୍ଡଟା ଆଣି ଲଗେଇଥିଲେ, ଗଣ୍ଡିଟା ବାକି ରହିଥିଲା, ସେଇ ଗଣ୍ଡିଟାକୁ କଣ କଲେ?
ହଁ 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 ହଁ,
କଙ୍କଡା କରି ଜନ୍ମ ଦେଲେ।
କଳି ଯୁଗରେ କଙ୍କଡ଼ା ହେଲା ନାଇଁ?
କଙ୍କଡାର ମୁଣ୍ଡ ନାହିଁ, ତାର ଗଣ୍ଡିରେ ଏକା ଦିଟା ଆଖି।
ହଁ ହେଲା,
ହେଲା କିରେ ଭାଇ, ତ ପ୍ରଶ୍ନର ଉତ୍ତର?
ହଁ ହେଲା।
ହେଁ ମହାପ୍ରଭୁ।
ପ୍ରିୟ।
ହଁ।